Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଯେପରିକି ଆପଣମାନେ ଜାଣିଥିବେ, CST recruitment ପାଇଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଆଯାଇଛି। ତେବେ ଏହି ଆଡ଼ମିଟ୍ କାର୍ଡ଼ରେ କିଛି ଜରୁରୀ ଇନଫର୍ମେସନ୍ ରହିଛି, ଯାହାକୁ କି ଆପଣମାନେ ସମସ୍ତେ ଜାଣିବା ନିହାତି ଭାବରେ ଜରୁରୀ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଏହି ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ସବୁ ଡିଟେଲ୍ସ ରହିଅଛି, ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଅଛି, ଯାହାକୁ କି ଆପଣମାନେ ସ୍କିପ୍ କରିବା ବିଲକୁଲ ବି ଦରକାର ନାହିଁ। ଆପଣମାନେ ଏହାକୁ ଭଲ ଭାବରେ ଦେଖିବା ଦରକାର। ଯଦି ଆପଣମାନେ ଏହାକୁ ନ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଭବିଷ୍ୟତରେ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଏକ୍ଜାମ୍ ହଲ୍ ସେଣ୍ଟରକୁ ଯିବା ପୂର୍ବରୁ ହିଁ ଆପଣମାନଙ୍କୁ ଯେଉଁ ରହିଅଛି, ଏକ୍ଜାମ୍ ହଲ୍ରେ ଏଣ୍ଟର କରିବାକୁ ହିଁ ଦିଆଯିବ ପାରିବ ନପାରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଲେଖା ହେଇଛି, "Dear candidates, thank you for responding above advertisement recruitment for post recruitment initial appointed teacher, government secondary school 2021-22. With reference to your application, you are provisionally allowed to appear on the CBT on date time at the test center mentioned above." ଅର୍ଥାତ୍ ଉପରେ ଯେଉଁ ଆପଣଙ୍କର ମେନସନ୍ କରାଯାଇଛି, ଯେଉଁଥିରେ ଆପଣଙ୍କର ସେଣ୍ଟର ଲେଖା ହେଇଛି, ତା ସହିତ ଆପଣଙ୍କର କେଉଁ ସମୟରେ ଆପଣମାନେ ଏକ୍ଜାମ୍ ଦେବେ, ଟେଷ୍ଟ ଡେଟ୍ ଆପଣଙ୍କ ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି। ଟେଷ୍ଟ ସେଣ୍ଟର ଆପଣଙ୍କର ଏଠି ତଳେ ମେନସନ୍ କରାଯାଇଛି। ଆପଣଙ୍କ ଯାହା ବି ଡିଟେଲ୍ସ ରହିଛି, ଏଠାରେ ମେନସନ୍ କରାଯାଇଛି। ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ସମସ୍ତ ଡିଟେଲ୍ସ ଆପଣଙ୍କର ଏଠାରେ ମେନସନ୍ କରାଯାଇଛି। ଏହା କେବଳ ଭଲ ଭାବରେ ଆପଣମାନେ ପ୍ରଥମେ ଦେଖିନେବେ। ଯଦି କିଛି ଏରର୍ ରହିଅଛି ଆପଣଙ୍କ, ତାହେଲେ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ଯେଉଁ ଲେଖା ହେଇଛି ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ସରେ, ଏଥିରେ ଲେଖା ହେଇଛି, "The candidates is provisionally allowed to appear in the based information submitted by them verifying their personal details, age, qualification, category, etc. Before appearing in the CBT, he or she must ensure that he or she fulfill the eligibility criteria stipulated in the advertisement number ଏତିକି date 23/11/2021. In all respect, if any stages recruitment selection process or even after selection it is found that the candidate is not eligible in terms of the notified eligibility criteria, the candidates appointment of the candidate will be cancelled without giving any reason or prior notice." ଅର୍ଥାତ୍ ଏବେ ଆପଣଙ୍କର ଯଦି ଆପଣ କୌଣସି ପ୍ରକାର ଏରର୍ ଦେଇଛନ୍ତି ଆପ୍ଲାଏ କଲାବେଳେ, ମେଜର ଏରର୍ କିଛି ଆପଣଙ୍କର ରହିଅଛି, ଏଲିଜିବିଲିଟିର ହେଉ କିମ୍ବା ଅନ୍ୟାନ୍ୟ କୌଣସି ଡିଟେଲରେ ହେଉ, ତାହେଲେ ଆପଣମାନଙ୍କୁ ୱିଦାଉଟ୍ ନୋଟିଫିକେସନ୍ ସେଠାରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଅର୍ଥାତ୍ ଆପଣମାନେ ଜାଣି ମଧ୍ୟ ପାରିବେ ନାହିଁ ଯେ ଆପଣଙ୍କୁ କ'ଣ ପାଇଁ ରିଜେକ୍ଟ କରାଗଲା। ତେଣୁ ଆପଣମାନେ ସାବଧାନ ନେଇକି ଆପ୍ଲାଏ କରିବା ଦରକାର ଥିଲା। ଯେଉଁମାନେ ବି ଏରର୍ କରିଦେଇଛନ୍ତି, ଦେଖନ୍ତୁ, ଆପଣମାନଙ୍କ ଉପରେ ଏବେ ସବୁ ନିର୍ଭର ରହିଅଛି। ଆପଣମାନେ ଡିଏସ୍ସିକୁ କଣ୍ଟାକ୍ଟ କରନ୍ତୁ। ତାପରେ ଦେଖନ୍ତୁ, "The candidate is required to bring the admit card with a photograph affixed on it similar on the uploaded the application form." ଅର୍ଥାତ୍ ଏହି କ୍ୟାଣ୍ଡିଡେଟ୍ ମାନଙ୍କ ଯେଉଁ ରହିଛି, ସେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ନେବା ଦରକାର। ଗୋଟିଏ ଫଟୋଗ୍ରାଫ ନିଶ୍ଚିତ ଭାବରେ ଏହା ସହିତ ରହିଥିବା ଦରକାର, ନହେଲେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। "The candidate shall bring with him or her admit card, passport size photograph, valid ID proof original, one black ball point pen, transparent water bottle, sanitizer and mask. ଏତିକି ଆପଣଙ୍କର ଦରକାର ରହିଅଛି। ID ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। The candidate will have to report the test center 90 minutes before the start of the test. Candidates will neither be allowed to enter the venue after the gate closure time 20 minutes before starts nor be permitted to leave before the ଆପଣଙ୍କ ଯେଉଁ ରହିଛି କମ୍ପ୍ଲିସନ୍ ଅଫ୍ the test. ଅର୍ଥାତ୍ 20 ମିନିଟ୍ସ ପରେ ଆପଣଙ୍କର ଯେଉଁ ରହିଛି ଗେଟ୍ସ ଗୁଡ଼ିକ କ୍ଲୋଜ୍ କରିଦିଆଯିବ ଆଉ ଏହାପରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଦେବା ପାଇଁ ଆଲାଉ ମଧ୍ୟ କରାଯିବ ନାହିଁ। ତେଣୁ ଯେଉଁମାନଙ୍କର ବି ସେଣ୍ଟର ଦୂରରେ ରହିଛି, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଦିନ ପୂର୍ବରୁ ସେଣ୍ଟର ପାଖାପାଖି କୌଣସି ଏକ ସ୍ଥାନରେ ଯାଇକି ଆପଣମାନେ ରହିଯାଆନ୍ତୁ, ନହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଯଦି ଦୂର ଜାଗାରୁ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ମେଜର ପ୍ରୋବ୍ଲେମ୍ ହେଇପାରେ, କାରଣ 20 ମିନିଟ୍ସ ପରେ ଆପଣଙ୍କ ଗେଟ୍ କ୍ଲୋଜ୍ କରିଦିଆବାର ଏଠି କ୍ଲିଅର୍ ରହିଛି, ଯେଉଁ ଏଠି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, "The candidates who have applied under PWD category will be allowed extra time 20 minutes." ଯାହା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଗୋଟେ ଆପଣଙ୍କର ଭିଡ଼ିଓ ବନେଇଥିଲି ଯେ ଆପଣଙ୍କର PWD candidates ଯେଉଁମାନେ ବି ରହିଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ ତାଙ୍କର ଡିଟେଲ୍ ଗୁଡ଼ିକ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ। ଯଦି ସେମାନେ ପଠାଇଥିବେ, ତାହେଲେ ସେମାନଙ୍କୁ ଏକ୍ସଟ୍ରା 20 ମିନିଟ୍ସ ଦିଆଯିବ ଏଜ୍ ପର୍ ଆପଣଙ୍କର ରୁଲ୍। ତାପରେ ଦେଖନ୍ତୁ, PWD candidates who have ଆପଣଙ୍କର ଯେଉଁ ରହିଛି, sorry, PWD candidates who need facility to subscribe must pursue permission letter from Director of Secondary Education, ଯାହା ଆପଣଙ୍କୁ କହିଥିଲି, ସେଇ ଅନୁସାରେ ମେନସନ୍ କରାଯାଇଛି। The test will be conducted through computer based test. ଆପଣ ଜାଣିଥିବେ, CBT ମୋଡ଼ରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। Candidates will have to enter their application number as login ID. ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। କ୍ୟାଣ୍ଡିଡେଟ୍ସ have ଆପଣଙ୍କର ଯେଉଁ ରହିଛି, କ୍ୟାଣ୍ଡିଡେଟ୍ସ ଆର୍ ଏଲାଉଡ୍ ଟୁ ଆପଣଙ୍କର ଲଗଇନ୍ ଆଇଡ଼ିକୁ, ତାଙ୍କର ଯେଉଁ ରହିଛି ଲଗଇନ୍ ଆଇଡ଼ି କରାଯିବ ଆପ୍ଲିକେସନ୍ ନମ୍ବରକୁ, ତାପରେ ଡେଟ୍ ଅଫ୍ ବାର୍ଥକୁ ତାଙ୍କର ପାସୱାର୍ଡ଼ ବୋଲିକି ଏଠି ମେନସନ୍ କରାଯାଇଛି। ସେତିକି ଦେଇକି ସେମାନେ ଯେଉଁ ରହିଛି ତାଙ୍କର ଏକ୍ଜାମ୍କୁ ଷ୍ଟାର୍ଟ କରିପାରିବେ। ତାପରେ ଦେଖନ୍ତୁ, ନମ୍ବର 8 ଆପଣଙ୍କର ରହିଛି, in the CBT there will be 150 questions. ଏହା ତ ଆପଣଙ୍କ ସିଲାବସ୍ ରହିଥିଲା। ତାପରେ ଦେଖନ୍ତୁ, ଆଉ ଯେଉଁ ରହିଅଛି, carrying books, notebooks, pencil, money purse, calculator, bracelet, metallic items, ଯେପରିକି ଏସବୁ ଡିଟେଲ୍ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ଏହାକୁ ଆପଣଙ୍କର ଏଲାଉ କରାଯିବ ନାହିଁ। ଯଦି ଆପଣମାନେ ଏସବୁ ଜିନିଷ ନେଇଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ ମଧ୍ୟ କରିଦିଆଯିବ। ଏହା ଆପଣମାନେ ଧ୍ୟାନ ଦିଅନ୍ତୁ। Candidates are instructed not to wear shoe, only slippers. ଅର୍ଥାତ୍ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ସୁ ପିନ୍ଧିବେ ନାହିଁ, ଓନ୍ଲି ସ୍ଲିପର୍ ପିନ୍ଧିବେ ବୋଲି କୁହାଯାଇଛି। Candidates who not willing or not cooperating in the frisking shall be debarred from applying CBT. ଅର୍ଥାତ୍ ଯଦି ସେମାନେ ଏହାକୁ ମାନ୍ୟ କରନ୍ତି ନାହିଁ, ତାହେଲେ ସେମାନଙ୍କୁ ଯେଉଁ ରହିଛି ଡିବାର୍ଡ କରିଦିଆଯିବ। ଅର୍ଥାତ୍ ସେମାନେ ଆଉ ପୁନର୍ବାର ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଏପରି ମଧ୍ୟ ପ୍ରୋବ୍ଲେମ୍ ସେମାନଙ୍କୁ ଯେଉଁ ରହିଛି ଏଟା ଫେସ୍ କରିବାକୁ ପଡ଼େ। ତାପରେ ଦେଖନ୍ତୁ, anyone found to be disclosing, publishing, reproducing, transmitting, storing, ଆପଣଙ୍କ ଯେଉଁ ରହିଛି facilitating transmission and storage of test content, any of the information therein with the means verbal, written, electronic will be unauthorized permission likely to be disqualified and prosecuted. ଅର୍ଥାତ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ସେଠାରେ ମୋବାଇଲ ନେଇକି ଯାଇଛନ୍ତି କିମ୍ବା କୌଣସି ସିକ୍ରେଟ୍ ଡିଭାଇସ୍ ନେଇକି ଯାଇଛନ୍ତି, ଆଉ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାହାକୁ ରେକର୍ଡ଼ କରିଦେଇଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରହିଛି ଡିସ୍କ୍ୱାଲିଫାଇ ମଧ୍ୟ କରିଦିଆଯାଇପାରେ। କ୍ଲିଅରଲି ଆପଣଙ୍କର ଏଠାରେ ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣ ସରି ଆପଣଙ୍କର ଯେଉଁ ରହିଛି ପଏଣ୍ଟ ନମ୍ବର 15 ରହିଛି, the possibility of occurrence of the some technical problems during the test can not be ruled out completely, which may be impact test delivery and or result being generated. ଅର୍ଥାତ୍ ଦେଖନ୍ତୁ, ଯଦି ଆପଣଙ୍କ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ରହୁଅଛି, ତାହାକୁ ରୁଲ୍ ଆଉଟ୍ କମ୍ପ୍ଲିଟଲି କରାଯିବ ନାହିଁ। ତା'ର ସଲ୍ୟୁସନ୍ ଏଠାରେ ଆପଣଙ୍କୁ ଦିଆଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। No request for changes of test center, venue of date shall be entertained. ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଆଉ ଆପଣଙ୍କର ସେଣ୍ଟର ଗୁଡ଼ିକ ଚେଞ୍ଜ କରାଯାଇପାରିବ ନାହିଁ। ଏଠାରେ ଆପଣଙ୍କର DSE Odisha mention କରିଥିଲା ଯେ ଆପଣଙ୍କର ଆଉ ଯେଉଁ ରହିଛି, ଯାହା ବି ଆପଣଙ୍କର ଭେନ୍ୟୁ ଦିଆଯାଇଛି, ଯେଉଁଠାରେ ଆପଣଙ୍କୁ ଟେଷ୍ଟ ଦେବାର ଥିଲା, ସେଇଠାରେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବହୁତ ସାରା ପିଲାମାନେ କହୁଛନ୍ତି ଯେ ତାଙ୍କର ଯେଉଁ ଏକ୍ସପେକ୍ଟେଡ଼ ଭେନ୍ୟୁ ଥିଲା, ଅର୍ଥାତ୍ ସେମାନେ ଯେଉଁ ଭେନ୍ୟୁରେ ଦେବା ପାଇଁ ଚାହୁଁଥିଲେ, ତାହା ଆପଣଙ୍କର ଆସିନାହିଁ। ଦେଖନ୍ତୁ, ଏପରି କ'ଣ ପାଇଁ ହେଇଛି ନା 70,000 ପ୍ଲସ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିଛନ୍ତି ଏଥର ଅଲ୍ ଓଡ଼ିଶାରେ। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯେହେତୁ CBT ମୋଡ଼ରେ ଏକ୍ଜାମ୍ଟି ହେଉଛି, ସବୁଠାରେ ଆପଣଙ୍କର CBT computer ନାହିଁ, ତେଣୁ ଏହି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ହେଉଅଛି। ତାପରେ ଦେଖନ୍ତୁ, no travelling expenses will be paid to any candidate for appearing in the CBT. ଆପଣଙ୍କୁ ତ ଦିଆଯିବ ନାହିଁ କୌଣସି ପ୍ରକାର ଏକ୍ସପେନ୍ସ। ତାପରେ receipt of the admit card of the computer based does not constitute an offer for employment for DSE Odisha. ଏ ତ ଆପଣଙ୍କ ସିମ୍ପଲ୍ କଥା। ତାପରେ ଦେଖନ୍ତୁ, canvassing in number by behalf of the candidates or any outside influence with regard to their selection recruitment shall be considered as a disqualification. ଅର୍ଥାତ୍ ଦେଖନ୍ତୁ, କୌଣସି ଆପଣଙ୍କର ଅଦର ମ୍ୟାନରରେ ଯଦି ଆପଣମାନେ ଚାହୁଁଛନ୍ତି, ଭାବୁଛନ୍ତି ଯେ ପାଇଯିବେ ଚାକିରି, ଯେପରିକି ପଇସା ଦେଇକି କିମ୍ବା ଅନ୍ୟ କୌଣସି କାରଣ ହୋଇଛି, ତାହେଲେ ଆପଣମାନେ ଏହାକୁ ମଧ୍ୟ ଭୁଲିଯାଆନ୍ତୁ। ଏପରି ଆପଣଙ୍କର ଏ ବର୍ଷ କରାଯିବ ନାହିଁ ବୋଲି DSE Odisha କହୁଛି, କିନ୍ତୁ ତାହା କେତେ ଦୂର ସତ ଆମେ ଜାଣିନାହୁଁ। ତାପରେ ଦେଖନ୍ତୁ, all candidates are required to download carefully and read the instruction advisory COVID-19 issue by the Government of Odisha, strictly adhere them. ଅର୍ଥାତ୍ ଆପଣଙ୍କ ଯେଉଁ ମାସ୍କ ଫାସ୍କ ଆଉ ଆପଣଙ୍କର ଏଇ ଯେଉଁ ସାନିଟାଇଜର କଥା କୁହାଯାଇଛି, ଏହାକୁ ଆପଣମାନେ ଷ୍ଟ୍ରିକ୍ଟଲି ଆପ୍ଲାଏ କରନ୍ତୁ ବୋଲି ମେନସନ୍ କରାଯାଇଛି। ତେବେ ଏତିକି ଆପଣଙ୍କର ଡିଟେଲ୍ସ ରହିଥିଲା ଆଡ଼ମିଟ୍ କାର୍ଡ଼ରେ। ଯଦି କିଛି ମୋର ଦ୍ୱାରା ଆପଣଙ୍କର ଆଡ଼ମିଟ୍ ଡିଟେଲ୍ସ ଯଦି ସରି ଆପଣଙ୍କର ରହିଯାଇଛି କିମ୍ବା ଛୁଟି ଯାଇଛି, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଯଦି ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।